ଗରିମା ଦିବସ ଅବସରରେ ଆମ ଓଡ଼ିଶାରେ ଏବଂ ଏହି ଭୁବନେଶ୍ୱରରେ ଏକ ଜାତୀୟ କର୍ମଶାଳାର ଇଏ ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ଜାତୀୟ କର୍ମଶାଳା ଆରମ୍ଭ କରାଯାଇଛି, ଏହାର ବିଷୟବସ୍ତୁ ରହିଛି "Mission Zero: Ending Fatality in Sanitation Work", ଅର୍ଥାତ୍ ସଫେଇ କାର୍ଯ୍ୟରେ ନିୟୋଜିତ କୌଣସି କର୍ମଚାରୀ ଯେପରି କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଅଥବା ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ତା ଉପରେ ଏହି କର୍ମଶାଳା ଏ 2 ଦିନ ଧରିକରି କାର୍ଯ୍ୟକ୍ରମ ଅଛି। ଏବଂ ଏହା ଉପରେ ବିସ୍ତୃତ ଓଡ଼ିଶା ସମେତ ସାରା ଭାରତବର୍ଷରୁ ଆସିଥିବା ଯେଉଁମାନେ ଇଏ ପରିମଳ, ଯେଉଁମାନେ ଜିରୋ ଲେଭେଲରେ କାମ କରନ୍ତି ଏବଂ ସେମାନଙ୍କୁ ଯେଉଁମାନେ ମନିଟରିଂ କରନ୍ତି ଏବଂ ସମସ୍ତ ପ୍ରକାରର କର୍ମଚାରୀମାନଙ୍କର ଦ୍ୱାରା ଇଏ ଗୋଟେ ସମନ୍ୱିତ ଇଏ ୱାର୍କସପ୍ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏହି କର୍ମଶାଳାର ଆଲୋଚନାରୁ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ଯେ ମିଶନ ଜିରୋ, ଅର୍ଥାତ୍ ଯେଉଁମାନେ କାମ କରୁଛନ୍ତି, ଅନେକ ସମୟରେ ସେମାନଙ୍କର ଜୀବନ ସୁରକ୍ଷିତ ରୁହେ ନାହିଁ ଏବଂ ସେଥିପାଇଁ ଅନେକ ସମୟରେ ଗୋଟିଏ ଭୟଭୀତ ଏବଂ ଗୋଟିଏ ବଡ଼ ସମସ୍ୟା ସରକାରଙ୍କ ପାଖରେ ମଧ୍ୟ ଚ୍ୟାଲେଞ୍ଜ ହେଇକରି ଆସିଥାଏ। ଏଣୁ ଏବେ ଆଧୁନିକ ମେସିନ୍ ସାହାଯ୍ୟରେ ସେମାନେ ତାକୁ ବ୍ୟବହାର କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ କିଭଳି ଭାବରେ ସେମାନେ ନିଜର ଜୀବନକୁ ରକ୍ଷା କରିପାରିବେ, କେଉଁଭଳି ଭାବରେ କେଉଁ ଲାଟ୍ରିନ୍ ଟାଙ୍କିରେ କେଉଁ ପ୍ରକାରର ପରିସ୍ଥିତି ଅଛି, କେଉଁ ପ୍ରକାରର ଗ୍ୟାସ୍ ସେଠି ଅଛି, ତାହାଦ୍ୱାରା ସେମାନଙ୍କର ଜୀବନକୁ ବିପଦ ପକାଇବ କି, ଏହାର ସବୁ ଆଧୁନିକ ମେସିନ୍ ବାହାରିଛି ଏବଂ ସେଥିରେ ସେ ତା'ର ସିଗ୍ନାଲ୍ ଦେବ ଯେ ଏଥିରେ ବିଷାକ୍ତ ଗ୍ୟାସ୍ ଅଛି, ଯାହା ସଂସ୍ପର୍ଶରେ ଆସିଲେ ସେମାନେ ମୃତ୍ୟୁମୁଖରେ ପଡ଼ିବେ ଏବଂ ତୁରନ୍ତ ତାର ପ୍ରତିକାର ମଧ୍ୟ କରାଯାଇ ପାରିବାର ଏଇ ଯେଉଁ ମେସିନ୍ ସାହାଯ୍ୟରେ ଆଜି ତାକୁ ଆଧୁନିକତାର ସହିତ କାମ କରାଯାଉଛି ଏବଂ ସମ୍ପାଦନ କରାଯାଇପାରୁଛି। ଆଉ ସେଥିପାଇଁ ମଧ୍ୟ ଆମେ ସେମାନଙ୍କର ଜୀବନ ରକ୍ଷା କରିବା ସହିତ ଯେଉଁ ମିଶନ ଜିରୋ ରଖିଛୁ ଏବଂ ସେମାନଙ୍କର ଜୀବନକୁ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ, ଏଭଳି ଦୁର୍ଘଟଣା ନ ଘଟାଇବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ, ଏ ଅଗଷ୍ଟ ମାସର ଶେଷ ଶନିବାର ବା ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବରେ ଇଏ ପାଳନ କରାଯିବ। ଏହି ଦିବସଟି ଆମର ପରିମଳ କର୍ମଚାରୀଙ୍କର ଜୀବନକୁ ସୁରକ୍ଷିତ ରଖିବା ସହିତ ସେମାନଙ୍କର ପରିବାର ପାଇଁ ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ଏବଂ ସେମାନଙ୍କର କିଭଳି ଭାବରେ ମର୍ଯ୍ୟାଦା ବୃଦ୍ଧି ଘଟିବ, ଆଉ ସେଥିପାଇଁ ଏ ଗରିମା ଦିବସ ନାଁରେ ସେମାନଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କୁ ସୁରକ୍ଷା ଦେବାର ଇଏ ଗୋଟେ ହେଲା ଆମର ପ୍ରତିବଦ୍ଧତା। ଆପଣମାନେ ଜାଣନ୍ତି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁମାନେ ପରିମଳ କାମ କରୁଛନ୍ତି ନିଜ ଜୀବନକୁ ବାଜି ଲଗେଇ, ସେମାନଙ୍କୁ ପ୍ରଧାନମନ୍ତ୍ରୀଜୀ ନିଜେ ସମ୍ମାନ ଦେବା ସହିତ ସେମାନଙ୍କର ପାଦକୁ ଧୋଇଦେବା ସହିତ ସେମାନଙ୍କୁ ସାମ୍ନାକୁ ଆଣିଥିଲେ, ସମ୍ମାନିତ କରିଥିଲେ ଏବଂ ଟାବୁକୁ କମ୍ କରିବା ପାଇଁ ସେ ବହୁତ ବଡ଼ କାମ କରିଥିଲେ। ଏବେ ମଧ୍ୟ ସେ କାମ ବଜାୟ ରହିଛି ଏବଂ ସେମାନେ ସମାଜରେ କେମିତି ସମ୍ମାନିତ ହେବେ, ଆଉ ସେଥିପାଇଁ ମଧ୍ୟ ସେମାନଙ୍କୁ କର୍ମଯୋଗୀ ହିସାବରେ ସମ୍ମାନିତ କରିକି ଏ କାର୍ଯ୍ୟକ୍ରମକୁ, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବଜାରକୁ ଏବଂ ପ୍ରତ୍ୟେକ ପରିବାରକୁ ପହଞ୍ଚାଇବାରେ ସକ୍ଷମ ହୋଇକରି ଆଜି ସ୍ୱଚ୍ଛତା ଅଣାଯାଇପାରିଛି।